ପ୍ୟାରିସ ଅଲିମ୍ପିକ୍ସରେ ଭାରତ ପାଇଁ ଆଜି ଶୁଭ ଖବର ଆସିଛି। ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି ବ୍ୟାଡମିଣ୍ଟନ ଷ୍ଟାର ପି.ଭି. ସିନ୍ଧୁ। ଦୁଇଥରର ଅଲିମ୍ପିକ୍ସ ପଦକ ବିଜେତା ସିନ୍ଧୁ ଆଜି ପ୍ରଥମ ରାଉଣ୍ଡରେ ସହଜ ବିଜୟ ହାସଲ କରିଛନ୍ତି। ମହିଳା ସିଙ୍ଗଲ୍ସରେ ମାଲଦ୍ୱୀପ୍ସର ଫତିମା ରଜକଙ୍କୁ 21-9, 21-6 ସେଟ୍ରେ ସିଧାସଳଖ ପରାସ୍ତ କରିଛନ୍ତି। ସେହିପରି ରୋଇଂର ସ୍କଲ୍ସ ଇଭେଣ୍ଟରେ ଭାରତର ବନରାଜ ପାୱାର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା ଜଣାପଡ଼ିଛି। ଗତକାଲି ହିଟ୍ସରେ ଚତୁର୍ଥ ସ୍ଥାନରେ ରହିବା ପରେ ସେ ରିପେଚେଜ ରାଉଣ୍ଡ ଲାଗି ଯୋଗ୍ୟତା ହାସଲ କରିଥିଲେ ଏବଂ ଏହି ରାଉଣ୍ଡରେ ଦ୍ୱିତୀୟ ସ୍ଥାନ ହାସଲ କରି ସେ କ୍ୱାର୍ଟରକୁ ଉନ୍ନୀତ ହେବା ସହିତ ପଦକ ଆଶା ଦେଇଛନ୍ତି। ସେପଟେ ସୁଟିଂରେ ଭାରତର ରମିତା ଜିନ୍ଦଲ ଫାଇନାଲରେ ପ୍ରବେଶ କରିଛନ୍ତି। ମହିଳା 10 ମିଟର ରାଇଫଲ୍ସ ଇଭେଣ୍ଟରେ ସେ ଏହି ସଫଳତା ହାସଲ କରିଛନ୍ତି। ସେପଟେ ଆଜି ସବୁ ଭାରତୀୟଙ୍କର ନଜର ରହିଛି ସୁଟିଂର 10 metre air pistol event final ଉପରେ। ସୁଟର ମନୁ ଭାକରଙ୍କଠାରୁ ପ୍ରଥମ ପଦକ ଆଶା କରିଛି ଦେଶ। କ୍ୱାଲିଫାୟର ରାଉଣ୍ଡରେ ମୋଟ 580 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହି ଭଲ ପ୍ରଦର୍ଶନ କରିଥିଲେ ମନୁ। ପ୍ୟାରିସ ଅଲିମ୍ପିକ୍ସରେ ଭାରତ ପାଇଁ ଆଜି ଶୁଭ ଖବର ଆସିଛି, କାହିଁକିନା ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି ପି.ଭି. ସିନ୍ଧୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ୟାରିସରୁ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବେଶ ଉତ୍ସାହ ଏବଂ ଉତ୍କଣ୍ଠା ଆପଣଙ୍କ ଭିତରେ ଥିବ, କାହିଁକିନା ସିଧାସଳଖ କ୍ରୀଡ଼ାବିତଙ୍କ ପାଖରେ ଆପଣ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ହିଁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଆଜି କଣ କଣ ଇଭେଣ୍ଟ ଅଛି ଏବଂ ଯାହା ଇଏ ଖୁସି ଖବର ଆମେ ଯାହା ପାଉଛୁ କି ପି.ଭି. ସିନ୍ଧୁ ବିଜୟରୁ ହିଁ ଅଭିଯାନ ଆରମ୍ଭ କରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର।
ନିଶ୍ଚିତ ଭାବରେ ସୁପର ସଣ୍ଡେ ହେବ। ଆସନ୍ତୁ ସମସ୍ତେ ମିଶିକି ପ୍ରାର୍ଥନା କରିବା। ଆମେ ଯୋଉମାନେ ତ ଅଛୁ ଭାରତୀୟ ସାମ୍ବାଦିକ ମାନେ ଏଠି ପ୍ୟାରିସରେ, ସେମାନେ ତ ଆମେ ଦେଖୁଛୁ ପ୍ରତ୍ୟକ୍ଷ ଭାବରେ ଏବଂ ଆମର ମଧ୍ୟ ରିପୋର୍ଟିଂ ସହିତ ମଧ୍ୟ ଯୋଉ ଭାବାବେଗ ଜଡିତ ହେଇକି ରହିଛି ଆମ ଖେଳାଳି ମାନଙ୍କ ସହିତ। ତେଣୁ ଆମମାନଙ୍କର ମଧ୍ୟ ସାମ୍ବାଦିକ ହେଲେ ମଧ୍ୟ ନିରପେକ୍ଷ ରହିବାର ଆମର ଏଇଟା ଗୋଟେ ନିହାତି ଆବଶ୍ୟକତା ଥିଲେ ମଧ୍ୟ ଆମେ ଯେହେତୁ ଦେଶ ଖେଳୁଛି, ଆମ ଦେଶର ଖେଳାଳି ମାନେ ଖେଳୁଛନ୍ତି, ଭାବାବେଗ ଜଡିତ ହେଇକି ରହିଛି, ଆମର ମଧ୍ୟ ପ୍ରାର୍ଥନା। ଦେଖନ୍ତୁ, ସୁପର ସଣ୍ଡେ ହେଇପାରେ। ଆପଣ ଗୋଟିଏ ମେଡାଲର କଥା କହୁଥିଲେ, ଦ୍ୱିତୀୟ ମେଡାଲ ମଧ୍ୟ ଆସିପାରେ ମାତ୍ର କିଛି ଘଣ୍ଟାର ବ୍ୟବଧାନ ଭିତରେ। ସେପଟେ ଯୋଉଠୁ ଆମେମାନେ ଅଛୁ ତାଠାରୁ ପ୍ରାୟ 300 କିଲୋମିଟର ଦୂରରେ ହଉଛି ନ୍ୟାସନାଲ ସୁଟିଂ ରେଞ୍ଜ, ଯୋଉଠିକି ଅନୁଷ୍ଠିତ ହଉଛି ଏଥରର ଅଲିମ୍ପିକ୍ସର ଇଭେଣ୍ଟ। ଏବଂ ମନୁ ଭାକର ଯୋଉ ପର୍ଯ୍ୟାୟରେ ବା ଯୋଉ ଯୋଗ୍ୟତା ପର୍ଯ୍ୟାୟରେ ଯେପରି ଖେଳ ଦେଖେଇଥିଲେ, ତେଣୁ ଅନୁମାନ କରିବାର କଥା ଯେ ପ୍ରଥମ ତିନି ଭିତରେ ତ ଆସିବା ଉଚିତ ବୋଲି ଭାବୁଛି। କାରଣ ସେ ବିଶେଷ ପ୍ରୟାସ କରିନାହାନ୍ତି, ସ୍ଥିର ଭାବରେ ରହିଛନ୍ତି, ଗୋଟିଏ ରିଦିମରେ ସେ ଗତକାଲି ପ୍ରଦର୍ଶନ କରିଥିଲେ ମନୁ ଭାକର। ସେ ଭୁଲି ନାହାନ୍ତି ବା ଭୁଲି ନଥିବେ ଟୋକିଓର ଅପମାନ। କାରଣ ଗୋଟେ ଖେଳାଳି ପାଇଁ ଆହ୍ୱାନ ଥାଏ, ଗୋଟେ ବଡ ପ୍ରତିଯୋଗିତାରେ, ଅଲିମ୍ପିକ୍ସର ପ୍ରତିଯୋଗିତାରେ ଅନେକ ଆଶା ନେଇ ଆସିଥାନ୍ତି, ଯେତେବେଳେ ବିଜୟ ଶୂନ୍ୟ ହେଇକି ଯାଆନ୍ତି। ମନୁ ଭାକର ତ ଗତଥର ଟୋକିଓରେ ମେଡାଲ ରାଉଣ୍ଡକୁ ବି ଉନ୍ନୀତ ହୋଇପାରିନଥିଲେ। ତେଣୁ ସେ ଯୋଉ ଅପମାନ, ସେ ଗୋଟେ ମନ ଭିତରେ ପ୍ରତିବଦ୍ଧତା ଆଣେ, ସେଇ ପ୍ରତିବଦ୍ଧତା ମୁଁ ଏଥର ଲକ୍ଷ୍ୟ କରୁଛି ମନୁ ଭାକରଙ୍କ ପାଖରେ। ତେଣୁ ଆଶା ମନୁ ଭାକରଙ୍କ ପାଖରୁ ଏକ ମେଡାଲ। ଦ୍ୱିତୀୟ ଟିମ୍ ଆର୍ଚେରୀରୁ ଯେତେବେଳେ ଭାରତୀୟ ସମୟ 5:30 ପାଖାପାଖି ଆରମ୍ଭ ହେବ, ଯୋଉଠିକି ମୁଁ ବର୍ତ୍ତମାନ ବ୍ୟାଡମିଣ୍ଟନ ସାରିକି ଯିବା ପାଇଁ ବାହାରିଛି ମହିଳା ଆର୍ଚେରୀର ସେଇ ଦେଖିବା ପାଇଁ। ଆମେ କ୍ୱାର୍ଟର ଫାଇନାଲ ଖେଳିବୁ, କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଏବଂ ଫାଇନାଲ, ଇଏ ସବୁ ଗୁଡିକ ହେଇଯିବ। ଅର୍ଥାତ୍ ରାତି ଆଜି ବୋଧେ ଯଦି ଠିକରେ ଚାଲେ, ଦୀପିକା କୁମାରୀ ଏବଂ ଭଜନ କୌର ମାନଙ୍କର ଯଦି ପ୍ରଦର୍ଶନ ଭଲ ରହେ, ତାହେଲେ 8:30 9ଟା ପାଖାପାଖି ଆଉ ଏକ ମେଡାଲ ମଧ୍ୟ ଭାରତ ପାଇଁ ଆସିଯାଇପାରେ। ଇଏ ହଉଛି ବଡ କଥା। ଆଉ ତା ସହିତ ଯେମିତି ଆମେ ପନୱାରଙ୍କ କଥା ଆପଣ କହୁଥିଲେ, ହଁ, ସେ ଉଠିଛନ୍ତି ରିପେଚେଜ 2ରେ, ଦ୍ୱିତୀୟ ସ୍ଥାନରେ ଆଜି ରହିଲେ। କିନ୍ତୁ ରମିତା ଜିନ୍ଦଲ 10 ମିଟର ଏୟାର ରାଇଫଲରେ ଆପଣ ଦେଖନ୍ତୁ, ସେ କ୍ୱାଲିଫାଇ କରିଛନ୍ତି ଆସନ୍ତାକାଲିର ମେଡାଲ ରାଉଣ୍ଡ ସକାଶେ, ପଞ୍ଚମ ସ୍ଥାନରେ ରହିଲେ। ଆମେ ଏଲାଭେନିଲଙ୍କ ପାଖରୁ ମୁଁ ବ୍ୟକ୍ତିଗତ ଭାବେ ଭାବୁଥିଲି ଯେ ଏଲାଭେଲିନ ବୋଧେ ମଧ୍ୟ କ୍ୱାଲିଫାଇ କରିବେ, କିନ୍ତୁ ସେ ରହିଗଲେ ଦଶମ ସ୍ଥାନରେ। ପଞ୍ଚମ ସ୍ଥାନରେ ରହିକି ରମିତା 631.5 ପଏଣ୍ଟର ସ୍କୋର ସହ ସେ ମେଡାଲ ରାଉଣ୍ଡକୁ ଉଠିଛନ୍ତି। ତେଣୁ ରମିତା ମଧ୍ୟ ସୃଷ୍ଟି କରିଛନ୍ତି, ଏକ ମେଡାଲର ସମ୍ଭାବନା ଆଣିଛନ୍ତି। ଆସନ୍ତାକାଲି ତାର ମେଡାଲ ରାଉଣ୍ଡ ଅନୁଷ୍ଠିତ
ଆଜି ଦିନର ପୁରା ସିଡ୍ୟୁଲ ବାବଦରେ ଟିକେ ଜାଣିବା ପାଇଁ ଚାହିଁବି।
ଆଜ୍ଞା।
ଶ୍ରୀଯୁକ୍ତ ମହାପାତ୍ର, ଆଜି ଦିନର ପୁରା ସିଡ୍ୟୁଲଟା ଭାରତୀୟ ଟିମ୍ ପାଇଁ।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ତ ସିନ୍ଧୁଙ୍କର ଥିଲା ପ୍ରାରମ୍ଭିକ ଧାରା। ସିନ୍ଧୁ ମାତ୍ର 29 ସମୟ ନେଇକି ଜିତିକି ବାହାରି ଯାଇଛନ୍ତି ବା ଗ୍ରୁପ ପର୍ଯ୍ୟାୟର ଇଏ ହେଉଛି ପ୍ରତିଯୋଗିତା। ସେ ପୁଣି ବୁଧବାର ଦିନ ଆସିବେ ଖେଳିବା ସକାଶେ। ତାଙ୍କର ଯୋଉ ରହିଛି ଦ୍ୱିତୀୟ ଯୋଉ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ସେ ଗ୍ରୁପରେ, ତାଙ୍କ ସହିତ ସେ ଖେଳିବାକୁ ଆସିବେ। ଯଦି ଆଜିର ଅନ୍ୟ କଥା ଗୁଡିକ ଆପଣ ନେବେ, ତାହେଲେ ସୁଟିଂରେ ତ ଆସିବେ ଖେଳିବା ପାଇଁ ଆମର ମନୁ ଭାକର ଆସିବେ। ରୋଇଂ ଶେଷ ହୋଇଯାଇଛି ଏବଂ କ୍ୱାଲିଫିକେସନ ମଧ୍ୟ 10 ମିଟର ଏୟାର ରାଇଫଲ ଆମ ଦୁଇ ଭାରତୀୟଙ୍କର ମଧ୍ୟ ଶେଷ ହୋଇଯାଇଛି। ପୁରୁଷ ମାନଙ୍କର ବର୍ତ୍ତମାନ ଚାଲିଛି। ତା ସହିତ ଆପଣଙ୍କର ରୋଇଂରେ ସରିଛି। ଟେବୁଲ ଟେନିସରେ ଆଜି ମହିଳା ସିଙ୍ଗଲ୍ସର ପ୍ରଥମ ରାଉଣ୍ଡରେ ଆକୁଲା ଆସିବେ ଖେଳିବା ପାଇଁ ଏବଂ ଶରତ କମଲ, ଯିଏକି ଆମର ଧରିଥିଲେ ଜାତୀୟ ପତାକା ଧରି ଉଦ୍ଘାଟନୀ ସମୟରେ ସାମିଲ ଥିଲେ, ଅଚନ୍ତା ଶରତ କମଲ, ଯିଏ ତାଙ୍କର ଏଇଠି ପଞ୍ଚମ ଅଲିମ୍ପିକ୍ସ ଖେଳିବା ପାଇଁ ଆସିଛନ୍ତି, ସିଏ ତାଙ୍କର ପ୍ରଥମ ରାଉଣ୍ଡ ଖେଳିବେ। ଏବଂ ମନିକା ବାତ୍ରା, ଲିଜେଣ୍ଡ ମନିକା ବାତ୍ରା, ଭାରତୀୟ ମହିଳା ଟେବୁଲ ଟେନିସ୍, ସେ ମଧ୍ୟ ପ୍ରଥମ ରାଉଣ୍ଡର ମ୍ୟାଚରେ ଖେଳିବେ ବ୍ରିଟେନର ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷରେ। ଏବଂ ଆଉ ଏକ ନିଆରା ଜିନିଷ ହଉଛି ଯେ ସବୁଠାରୁ କମ ବୟସର ଯିଏ ଭାରତୀୟ ଆସିଛନ୍ତି ପ୍ୟାରିସ, 14 ବର୍ଷ ମାତ୍ର ତାଙ୍କ ବୟସ, ଦିନିଧି ଦେଶୀ ଦିନିଧି ଯିଏ ଆସିଛନ୍ତି, ସିଏ ମଧ୍ୟ ଯୋଉ ସୁଇମର ଯିଏ, ମାତ୍ର 14 ବର୍ଷ ବୟସ ତାଙ୍କୁ, ସର୍ବକନିଷ୍ଠ ଭାରତୀୟ ପ୍ୟାରିସ ଅଲିମ୍ପିକ୍ସ ଦଳରେ ସେ 200 ମିଟର ଫ୍ରି ଷ୍ଟାଇଲର ହିଟ୍ ନମ୍ବର 1ରେ ସାମିଲ ହେବେ। ଆଉ ବକ୍ସିଂରେ ଆମେ ଯାହାଙ୍କ ଠାରୁ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ମେଡାଲ, ନିଖତ ଜରିନ, ୱାର୍ଲଡ ଚାମ୍ପିୟନ, ସିଏ ମଧ୍ୟ ଆଜି ଖେଳିବେ ତାଙ୍କର ପ୍ରଥମ ରାଉଣ୍ଡର ମ୍ୟାଚ। ଆଉ ତା ସହିତ ଆର୍ଚେରୀରେ ରହିଛି ସମ୍ଭାବନା, କ୍ୱାର୍ଟର ଫାଇନାଲ ମ୍ୟାଚ ଖେଳିବ ମହିଳା ଆର୍ଚେରୀ ଦଳ। ତାପରେ ଯଦି ସେମାନେ ଜିତନ୍ତି, ତାହେଲେ ସେମିଫାଇନାଲ ଖେଳିବେ। ସେମିଫାଇନାଲ ଭାରତୀୟ ସମୟ ପାଖାପାଖି 7:40 ପାଖାପାଖି ହବ ଏବଂ ଯଦି ସେମିଫାଇନାଲ ଜିତିକି ଫାଇନାଲ ଯାଆନ୍ତି, ତାହେଲେ ମେଡାଲ ମ୍ୟାଚ ଅନୁଷ୍ଠିତ ହେବ ଭାରତୀୟ ସମୟ ଅନୁସାରେ ପାଖାପାଖି 8:40, 8:45 ବେଳକୁ। ଏଠିକାର ସମୟ 5:11। ମୁଁ ଯେତେବେଳେ ଆପଣଙ୍କ ସହ କଥା ହଉଛି, ଏଠି ପ୍ୟାରିସରେ ବାଜିଛି 11:53, 11:53 ହେଇଛି, 11:53 ହେଇଛି ବର୍ତ୍ତମାନ। 12ଟା ବାଜିବାକୁ ଆଉ 7 ମିନିଟର ସମୟ ରହିଛି। ଇଏ ହଉଛି ପୁରା ସିଡ୍ୟୁଲ। କିଛି ସରିଲାଣି, କିଛି ଭାରତୀୟଙ୍କର ଚାଲିଛି ଏବଂ କିନ୍ତୁ ସମସ୍ତଙ୍କ ନଜର ମନୁ ଭାକର ଆଉ ଆର୍ଚେରୀ ଦଳଗତ ମହିଳା ଟିମ୍ ଉପରେ ରହିବା ପାଇଁ ଯାଉଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ିଥିଲେ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଯିଏକି ଏବେ ପ୍ୟାରିସରେ ଅଛନ୍ତି ଏବଂ ପୁରା ଅପଡେଟ୍ ମଧ୍ୟ ସେ ଦଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଚାଲିଛି ଖେଳ ଏବଂ ପି.ଭି. ସିନ୍ଧୁ ତ ଆଜି ସଫଳତା ଦେଇଛନ୍ତି। ସେପଟେ ମନୁ ଭାକରଙ୍କ ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।